ବାଣପୁରରେ ବ୍ରାଉନ୍ ସୁଗାର ଖେଳରେ ପୁଲିସର ବଡ଼ ଆଟାକ୍। 22 ଗ୍ରାମ ବ୍ରାଉନ୍ ସୁଗାର ଜବତ, ଦୁଇ ଅଭିଯୁକ୍ତ ଗିରଫ। ଦୁଇଟି ମୋବାଇଲ ଫୋନ୍ ସହ ନଗଦ 1700 ଟଙ୍କା ଜବତ। ଖୋର୍ଦ୍ଧାରେ ନିଶା ବେପାରୀଙ୍କୁ ପୁଣି ପୁଲିସର କଡ଼ା ଝଟକା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଞ୍ଚଳରେ ବ୍ରାଉନ୍ ସୁଗାର କାରବାର ଉପରେ ବଡ଼ ଚଢ଼ାଉ। ବିଶେଷ ସୂତ୍ରରୁ ଖବର ପାଇ ଆକ୍ସନ ମୋଡକୁ ଆସିଲା ବାଣପୁର ପୋଲିସ। ଥାନା ଅଧିକାରୀ ଇନ୍ସପେକ୍ଟର ଜୟପ୍ରକାଶ ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଗଠିତ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଜବତ କରିଛି 22 ଗ୍ରାମ ବ୍ରାଉନ୍ ସୁଗାର। କେବଳ ବ୍ରାଉନ୍ ସୁଗାର ନୁହେଁ, ପୋଲିସ ଜବତ କରିଛି ଦୁଇଟି ମୋବାଇଲ ଫୋନ୍ ଏବଂ ନଗଦ 1700 ଟଙ୍କା। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ବାଣପୁର ପୋଲିସ। ଗିରଫ ଅଭିଯୁକ୍ତ ହେଲେ ବାଣପୁର ଥାନା ଚିଆଙ୍କସାହିର ସୁମନ ସାହୁ ଏବଂ ଯାଜପୁର ସଦର ଥାନା ଭୁବନପୁର ଗ୍ରାମର ଉଦୟ ବାରିକ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଏବେ ବଡ଼ ପ୍ରଶ୍ନ, ଏହି ବ୍ରାଉନ୍ ସୁଗାର ଆସିଲା କେଉଁଠୁ? ଏହା ପଛରେ ଆଉ କିଏ କିଏ ଅଛନ୍ତି? ଏହି ନିଶା ନେଟୱାର୍କର ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି? ନିଶା ବେପାରୀଙ୍କୁ ପୂର୍ବରୁ ଖୋର୍ଦ୍ଧା ଏସ୍ପିଙ୍କ କଡ଼ା ଚେତାବନୀ ରହିଥିଲା, ନିଶା କାରବାରରୁ ଦୂରେଇ ଯାଅ, ନଚେତ୍ ପୁଲିସ କଡ଼ା ଆଇନଗତ ପଦକ୍ଷେପ ନେବ। ଆଉ ଏବେ ବାଣପୁରରେ ପୋଲିସର ଏହି ଆକ୍ସନ ସ୍ପଷ୍ଟ କରୁଛି, ନିଶା କାରବାରକୁ ନେଇ ପୁଲିସ ଆଉ କୌଣସି ଢିଲା ଦେବା ମୁଡ୍ରେ ନାହିଁ। ମାମଲାର ତଦନ୍ତ ଦାୟିତ୍ୱ ଇନ୍ସପେକ୍ଟର ଜୟପ୍ରକାଶ ପରିଡ଼ା ନେଇଥିବା ସୂଚନା ମିଳିଛି। ଏବେ ତଦନ୍ତରେ ସାମ୍ନାକୁ ଆସିବ କି ନିଶା କାରବାରର ଆଉ ବଡ଼ ନେଟୱାର୍କ? ଖୁଲାସା ନ୍ୟୁଜ୍ ନଜର ରଖିଛି, ବାଣପୁରରୁ ନିଶା କାରବାର ପରବର୍ତ୍ତୀ ଖୁଲାସା କେବେ ହେବ? ବାଣପୁରରୁ ବିକ୍ରମ କେଶରୀ ମଙ୍ଗରାଜଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।